ଏଇଭଳି ଲେଖ ଲୋକେ ପଢ଼ି ତାକୁ ଖୁସି ହେବେ, ତାକୁ ସମ୍ମାନ କରିବେ।
ଆଜି ସଦାଶିବ ତ୍ରିପାଠୀଙ୍କର ଏଇ 115ତମ ଜୟନ୍ତୀରେ ମୋତେ ଆଜି ଖୁସି ଲାଗିଲା ଯେ ପୁଷ୍ପମାଲ୍ୟ ଅର୍ପଣ ଯେଉଁ ପାର୍କରେ ତାଙ୍କର ପ୍ରତିମୂର୍ତ୍ତିରେ କରାହେଲା, ଯେ ଆଜି ମୁଁ ଅନୁଭବ କଲି ନିଜେ।
ସେଥିପାଇଁ ଶେଷ କଥା ହେଲା ଯେ ଇଂରେଜୀ ଲେଖକ କାର୍ଲାଇଲ କହିଥିଲେ on heroes and hero worship, ଯଦି ଯୋଗ୍ୟ ଲୋକକୁ ସମ୍ମାନ ଦେଉନାହଁ, ସେଇ ଜାଗାରେ ଆଉ ଯୋଗ୍ୟ ଲୋକ ଜନ୍ମ ହେବେ ନାହିଁ।
ଆମେ କରୁଥିଲୁ ଆଗରେ, କିନ୍ତୁ ଏଇ 10-15 ବର୍ଷ ଭିତରେ ଆଜି ଟିକେ ଜନସାଧାରଣ ବହୁତ ଥିଲେ।
ହୁଏତ ଆଗାମୀ 100 ବର୍ଷ ଭିତରେ ସଦାଶିବ ତ୍ରିପାଠୀଙ୍କର ବିକଳ୍ପ ହେବେ କି ନାହିଁ ମୁଁ ଭାବି ପାରୁନାହିଁ।
MP ଆସିଥିଲେ, ଆମ ରାଜ୍ୟସଭା MP ଯେଉଁ ଥିଲେ ସିଏ ଆସିଥିଲେ, MLA ଆସିଥିଲେ, ପ୍ରଶାସନ ମଧ୍ୟ
ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ବେହେରା ମହୋଦୟ।
ଆଜି ବହୁତ ଲେଟ୍ ହେଲେ ମିଶା।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିକାର ମୁଖ୍ୟ ବକ୍ତା ଡକ୍ଟର ବିଜୟ କୁମାର ମିଶ୍ର ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ।
ପରେ ମୁଁ ଭାବିଥିଲି ଏତେ, ମୁଁ ଭାବିଥିଲି ଆଜି ଘରରୁ ବାହାରିଲା ବେଳକୁ ଯେ ଗଲା ଭଳିଆ ଗତ ଥର ଯେମିତି 10-15 ବର୍ଷ ଚାଲିଛି ସେମିତି ଏକା ଚାଲିବ, ଯାଇକିରି ଆମେ ଫୁଲମାଳ ଟିକେ ପକାଇଦେବୁ, ଦାୟିତ୍ୱ ହିସାବରେ ମୋତେ ପଚାରିଦେବେ କିସ ଆଉ ସେମିତି ଗୋଟେ ମିଟିଂରେ ଆମେ କହିଦେଇକି ବାହାରିବା ବୋଲି। କିନ୍ତୁ ଆଜି ମୋତେ ଖୁସି ଲାଗିଲା ଯେ ଟିକେ ଜନସାଧାରଣ ବହୁତ ଭାବରେ ଆସିଥିଲେ। ଏବଂ ମୁଁ ତ କହିଲି ଏବେ ଇଏରେ ସଦାଶିବ ତ୍ରିପାଠୀଙ୍କର 12 ଜଣ ଆଜିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ 12 ଜଣ ହୋଇଛନ୍ତି, କିନ୍ତୁ 3-4 ଜଣ ମୁଖ୍ୟମନ୍ତ୍ରୀ ଛାଡ଼ିଦେଲେ ବାକି ଯେଉଁ 7 8 9 ଲୋକ 8-9 ଜଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେମାନଙ୍କ ପରିବାର ସେମାନଙ୍କ ସହିତ ସମ୍ପର୍କ ରଖିବାଟା କେହି ନାହିଁ।
ଧନ୍ୟବାଦ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମହୋଦୟ। ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଭୂଦାନର ଅଦ୍ୱିତୀୟ ନେତା, ଜଣେ ଭୂସଂସ୍କାର ଆଇନର ପ୍ରବର୍ତ୍ତକ ଏବଂ ଜଣେ ସରଳ ଦରଦୀ ମଣିଷ ଡକ୍ଟର ସଦାଶିବ ତ୍ରିପାଠୀଙ୍କ 115ତମ ଜୟନ୍ତୀରେ ମୋ ତରଫରୁ, ମଞ୍ଚ ତରଫରୁ, ଆପଣମାନଙ୍କ ତରଫରୁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଯାହା ହଉ, ଆଜି ମୁଁ ଏଇ ଯେଉଁ 115ତମ ଜୟନ୍ତୀରେ ମୁଁ ପରିବାର ତରଫରୁ ଆଜି ମୋତେ ଟିକେ ହୃଦବୋଧ ହେଲା ଯେ ଆଗକୁ କ'ଣ ହେବ।
ଡକ୍ଟର ରାଧାନାଥ ବେହେରା ସାର୍ ଯେଉଁ ପଦକ କହିଦେଲେ, ସେତିକି ଭିତରେ ଆମେ ଆଲୋଚନା କଲେ ଯଥେଷ୍ଟ।
ସଦାଶିବ ତ୍ରିପାଠୀଙ୍କର ପୁରୁଣା ଯେଉଁମାନେ ମୁଖ୍ୟମନ୍ତ୍ରୀ ଥିଲେ ସେମାନଙ୍କର ଏବଂ ନବରଙ୍ଗପୁରର ଜଣେ ସ୍ୱାଧୀନତା ସଂଗ୍ରାମୀ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଟିକେ ସମ୍ବର୍ଦ୍ଧନା ଦେଲା ଭଳିଆ ମୋତେ ଲାଗିଲା।
ଡକ୍ଟର ସଦାଶିବ ତ୍ରିପାଠୀଙ୍କର କୃତି ଓ କୀର୍ତ୍ତି ବହୁଳ ଭାବରେ ବର୍ତ୍ତମାନ ଓଡ଼ିଶା କାହିଁକି, ହୁଏତ ପୃଥିବୀରେ ମଧ୍ୟ ଆଲୋକିତ ହେଇଛି। ତାର କାରଣ ହେଲା ଡକ୍ଟର ସଦାଶିବ ତ୍ରିପାଠୀଙ୍କର ଯେତେବେଳେ ଶତବାର୍ଷିକୀ ହେଲା, କେଦାରନାଥ ତ୍ରିପାଠୀ ମହୋଦୟ ବାହାରେ ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି ବା ଥିଲେ।
ତେଣୁ ଗୁଡ଼ାଏ ଅକୁହା କଥା ଅଛି, ଯାହା ଆପଣ ଯେଉଁ ସାମ୍ବାଦିକ ଭାଇମାନେ ଏଠି ଅଛନ୍ତି ବହୁତ ମୋ ସହିତ ଆଲୋଚନା କରୁଛନ୍ତି। ମୁଁ ସେମାନଙ୍କୁ ମୋର ପ୍ରତିବାଦ ମିଶା କହିଛି, ବହୁତ ଥର ମୁଁ ବାଇଟ୍ରେ ମିଶା କହିଛି ଯେ ଜଣେ ଯଦି ଆଜି ସଦାଶିବ ତ୍ରିପାଠୀ ଯଦି ଭୁବନେଶ୍ୱର ଜନ୍ମ ହେଇଥାନ୍ତେ ତାକୁ ଆଜି କେଉଁ ସ୍ଥାନରେ ଥାନ୍ତା।
ତେଣୁ ଯେଉଁ ସମୟରେ ଓଡ଼ିଶା ସରକାର ଶତବାର୍ଷିକୀ ପାଳନ କଲେ, ସେହି ସମୟରେ ଦୁଇଟି ସ୍ମରଣିକା ବା ପୁସ୍ତକ ପ୍ରକାଶିତ ହେଇଥିଲା।
କିନ୍ତୁ ଯେହେତୁ ଏଇଟା ଆଦିବାସୀ ବହୁଳ ଅଞ୍ଚଳ ଏବଂ ଏଇଠି ଜନ୍ମ ହେଇକରି ତାଙ୍କର କେଉଁ ପ୍ରକାର ଶ୍ରାଦ୍ଧବାର୍ଷିକୀ ଜୟନ୍ତୀ କରାହେଉଛି, ସେଇଟା ଯାହା ହଉ ସାମ୍ବାଦିକ ଭାଇମାନେ ତ ସବୁବେଳେ ଆମକୁ ପଚାରୁଛନ୍ତି, ଆସିକି ତାଙ୍କର ବିଷୟ କରୁଛନ୍ତି, ହାଇଲାଇଟ୍ କରୁଛନ୍ତି, କିନ୍ତୁ ଜନସାଧାରଣ ନ ଜାଣିଲେ, ସେମାନଙ୍କୁ ନ କୁହାହେଲେ ସେମାନେ କାହିଁକି ଆସିବେ କେଉଁ ଶ୍ରାଦ୍ଧବାର୍ଷିକୀ ହେଉ କି ଜୟନ୍ତୀ ହେଉ ଯାହା ହଉ।
ଗୋଟିଏ ହେଉଛି ସଦାଶିବ ତ୍ରିପାଠୀଙ୍କର ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ସ୍ମରଣିକା, ଆଉ ଗୋଟିଏ ଇଂରାଜୀରେ ଯେଉଁଟା ଓଡ଼ିଶା ରିଭ୍ୟୁ, ସେଟା ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ। ଓଡ଼ିଶା ରିଭ୍ୟୁରେ ସଦାଶିବ ତ୍ରିପାଠୀଙ୍କର ଫ୍ରିଡମ୍ ମୁଭମେଣ୍ଟ ଏବଂ ଅନ୍ୟାନ୍ୟ କିଛି ଇଂରାଜୀ ପାଇଥିଲେ। ତାପରେ ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଭାରତର 75ତମ ସ୍ୱାଧୀନତା ଆନ୍ଦୋଳନ ବିଷୟରେ ପ୍ରକାଶ କରିବା ପାଇଁ କହିଲେ, ଓଡ଼ିଶା ସରକାର ଗୋଟେ ପୁସ୍ତିକା ବା
ଆଜି ମୁଁ ଅନୁଭବ କରୁଛି ଯେ ନୂଆ DIPR ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁମାନେ ଅଛନ୍ତି ସେମାନେ ଯେଉଁ ପ୍ରଚେଷ୍ଟା କରି ଆଜି ଟିକେ ଲାଗିଲା ମୋତେ ଆଗତ ଭବିଷ୍ୟତରେ ଏମିତି ବିରାଟ ଧରଣର ପୂଜ୍ୟ ପୂଜାକୁ ଯଦି ସମ୍ମାନ ଦେବେ, ମୋର ପରିବାର ତରଫରୁ ସମସ୍ତଙ୍କୁ ମୁଁ ଋଣୀ ହେଇ ରହିବି।
ଆପଣଙ୍କର ଓଡ଼ିଶା ରିଭ୍ୟୁର ସ୍ୱତନ୍ତ୍ର ସଂଖ୍ୟା ବାହାର କଲେ, ସିଏ ହେଉଛି ଫ୍ରିଡମ୍ ମୁଭମେଣ୍ଟ ଇନ୍ ଓଡ଼ିଶା।
115ତମ ଜନ୍ମ ଜୟନ୍ତୀ ଆପଣଙ୍କ
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ନବରଙ୍ଗପୁର ଜିଲ୍ଲା ଆମ ତାଙ୍କ ସଦାଶିବ ତ୍ରିପାଠୀଙ୍କ ପାଇଁ ଆମେ ବହୁତ ଗର୍ବିତ ମନେ କରୁଛୁ।
ଜମିକୁ ବିକ୍ରୟ କରିପାରିବେ ନାହିଁ ଏବଂ ସବୁବର୍ଣ୍ଣର ଲୋକ ଯେଉଁମାନେ ଆଜି ଆମେ ଗର୍ବ କରୁଛେ ଆମେ ସବର୍ଣ୍ଣ ବୋଲି, ଆମ ହାତକୁ ସେ ଜମି ଆଣିବା ପାଇଁ ଏତେ କଟକଣା ହେଇଗଲା।
ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିଛନ୍ତି। ଓଡ଼ିଶାର ଯେଉଁ 12 ଜଣ ମୁଖ୍ୟମନ୍ତ୍ରୀ ଅତୀତ ଦିନରେ ହେଇଛନ୍ତି, ସେମାନଙ୍କ ଭିତରେ ସଦାଶିବ ତ୍ରିପାଠୀ ଅନ୍ୟତମ।
ଯଦି ସେ କଟକଣା ଭିତରେ ନଥାନ୍ତେ, ଆଦିବାସୀ ଆଜି ସବୁ
ଆଜି ଆମ ପାଇଁ ନିଶ୍ଚିତ ଭାବରେ ଗର୍ବର କଥା। ଏବଂ ତାଙ୍କ ଜନ୍ମ ଜୟନ୍ତୀ ଉତ୍ସବ ମୁଁ ପ୍ରାୟ ଭୁବନେଶ୍ୱରରେ ଯେତେବେଳେ ସୂଚନା ଭବନରେ ମୁଁ ସେଠି ଥାଏ, କିନ୍ତୁ ଆଜି ଏଇ ବର୍ଷ ମୁଁ ଏଇଠି ଉପସ୍ଥିତ ଅଛି, ନବରଙ୍ଗପୁର ମାଟିରେ ଉପସ୍ଥିତ ଅଛି, ଯେଉଁ ମାଟିରେ ସେ ସନ୍ତାନ।
ଦ୍ୱିତୀୟ କଥା ମୁଁ କହିବି ଯେ ଓଡ଼ିଶା ଭିତରେ 13 1925 ଏବଂ ସେ ଯେଉଁ ତିନୋଟି ପ୍ରେସିଡେନ୍ସି ଭିତରେ ଓଡ଼ିଶା ଖଣ୍ଡ ଖଣ୍ଡ ହେଇକି ଥିବା ଏକତ୍ରୀକରଣ ହେଲା, କିନ୍ତୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ, ନିର୍ଦ୍ଦିଷ୍ଟ ରାଜସ୍ୱ ନିୟମ ଭଳି ପ୍ରଣୀତ ହେଇନଥିଲା।
ମୋତେ ବହୁତ ଭଲ ଲାଗୁଛି। ଏବଂ ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଗୋଟେ ଜିନିଷ କହିଲି ଯେ ସଦାଶିବ ତ୍ରିପାଠୀଙ୍କ ଭଳିଆ ଜଣେ ଜନନାୟକ, ସ୍ୱାଧୀନତା ସେନାନୀ, ସେ ଯାହା ଭଲ ବାଟ ଦେଖେଇଛନ୍ତି ସେ ବାଟରେ ସମସ୍ତେ ଚାଲିବା ଦରକାର। ଏବଂ ଓଡ଼ିଶାରେ ଯେଉଁ ନାଁ କରିଛନ୍ତି ସେ ନାଁକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ସବୁ ଧର୍ମ, ସବୁ ଜାତିର ସମସ୍ତ ମିଳିମିଶି କେମିତି ଆମେ ଏଇ ନବରଙ୍ଗପୁର ଜିଲ୍ଲାକୁ ଆଗକୁ ନେବା, ସେ ହିସାବରେ ଆମେ ଆଲୋଚନା କରିଛୁ।
ସଦାଶିବ ବାବୁ ରାଜସ୍ୱ ଅଫିସର ସବୁଠୁ ଅଧିକ ବଦାନ୍ଦାର। ସେ ଜମିର ଦାତା ସେଣ୍ଟ୍ରାଲ ସମ୍ବଲପୁର କାଲକାଟା ପ୍ରେସିଡେନ୍ସି, କଟକ, ବାଲେଶ୍ୱର ମଧ୍ୟ।
ଏବଂ ମୁଁ ଆଶା କରିବି ଯେ ନବରଙ୍ଗପୁର ଜିଲ୍ଲାକୁ ଡେଭଲପମେଣ୍ଟ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ମାଡ୍ରାସ।
ପୁରୋଧା, ନବରଙ୍ଗପୁର ମାଟିର ଗୌରବ, ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ସଦାଶିବ ତ୍ରିପାଠୀଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଅବସରରେ ତାଙ୍କୁ କୋଟି କୋଟି ନମନ ଜଣାଉଛି। ଆମେ ଗର୍ବିତ ଯେ ତାଙ୍କର ଜନ୍ମିତ ଜିଲ୍ଲାରେ ଆମେ ମଧ୍ୟ ଜନ୍ମଗ୍ରହଣ କରୁଛୁ। ସିଏ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶାରେ ବିରାଟ ବଡ଼ ପରିବର୍ତ୍ତନ ହେଇଥିଲା। ଭୂଦାନ ଆନ୍ଦୋଳନର କଥା କୁହନ୍ତୁ, ପୁରୀରେ ଇଲେକ୍ଟ୍ରିଫିକେସନର କଥା କୁହନ୍ତୁ ଏବଂ ନବରଙ୍ଗପୁରର ଡେଭଲପମେଣ୍ଟ କଥା କୁହନ୍ତୁ। ଏବଂ ସେତେବେଳେ ସିଏ ଯେଉଁ ଲେଖିକି ଯାଇଥିଲେ 13ଟା ଜିଲ୍ଲାରୁ ପ୍ରଶାସନିକ ଦୃଷ୍ଟିରୁ ସୁବିଧା ପାଇଁ, ଜିଲ୍ଲା ବଢ଼ାଇବା ପାଇଁ, ତାଙ୍କର ମଧ୍ୟ ନବରଙ୍ଗପୁର ଜିଲ୍ଲା କୋରାପୁଟର ବିରାଟ ବଡ଼ ଜିଲ୍ଲାରୁ, ମାତୃ ଜିଲ୍ଲାରୁ ଚାରି ଖଣ୍ଡ ହେବାର ତାଙ୍କର ମଧ୍ୟ ଅବଦାନ ଅଛି। ସେହି ପୁଣ୍ୟ ଆତ୍ମାଙ୍କର ସ୍ମୃତିଚାରଣ ଆଜି ଥିଲା ଏବଂ ସିଏ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ସିଏ ଏକାଧାରରେ ଜଣେ ସ୍ଵାଧୀନତା ସଂଗ୍ରାମୀ, ଲେଖକ, ଦେଶିଆ ନାଟଗୀତର ମଧ୍ୟ ଲେଖକ ଏବଂ ସାମାଜିକ କର୍ମୀ। ତାଙ୍କର
କୁମାରଡ଼ାର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହଉ, ରାଉରକେଲା ଇସ୍ପାତ କାରଖାନା ହଉ, ତାର ଜମି ସ୍ଥାନ ନିରୀକ୍ଷଣ କରିଥିଲେ ଏହି ମହାନ ବ୍ୟକ୍ତି, ଯିଏ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ।
ନେତୃତ୍ୱରେ ଭାରତ ସ୍ୱାଧୀନତା ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, ସେଇ ଆନ୍ଦୋଳନ ସମୟରେ ନବରଙ୍ଗପୁରରେ ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା ଏବଂ ସେଇଠି ତାଙ୍କର ଯେଉଁ ସ୍ୱପ୍ନର ସ୍ମାରକୀକୁ ଅବହେଳା କରାଯାଉଥିଲା, ତାର ପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ମାଝୀଜୀ ପାପଡ଼ାହାଣ୍ଡି ଟୁରି ନଦୀ କୂଳକୁ ଉନ୍ନତି କରିବା ପାଇଁ 6 କୋଟି ଟଙ୍କା ଦେଇଛନ୍ତି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। 1964 ମସିହାରେ କୃଷିକ ଯେତେବେଳେ ପଡ଼ିଥିଲା, ଅବଶିଷ୍ଟ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ସେତେବେଳର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଡକାଇ ସେଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁଟା ଅନ୍ନଛତ୍ର, ମାଗଣାରେ ଖାଦ୍ୟବସ୍ତ୍ର ବଣ୍ଟନ, ରାସ୍ତାଘାଟ ନିର୍ମାଣ, ପୋଖରୀ ନିର୍ମାଣର ଦାୟିତ୍ୱ ନେଇଥିଲେ।
ଆଉ ତାଙ୍କର ଯେଉଁ ଯେଉଁ ସ୍ୱପ୍ନ ମଧ୍ୟ ଅଛି, ତାଙ୍କର ପରିବାରର ସ୍ୱପ୍ନ, ତାକୁ ମଧ୍ୟ ଆମେ ସାକାର କରିବା ପାଇଁ ସରକାର ପାଖରେ କହିଛୁ। ଆଉ ପାପଡ଼ାହାଣ୍ଡି ମଧ୍ୟ ଏବେ ଡେଭଲପମେଣ୍ଟ କରିବ, ଆମେ ଗର୍ବିତ।